ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ତାଜା ଖବର, ଯେମିତିକି 15 ଜିଲ୍ଲାକୁ ବ୍ୟାପିଲା ସଂକ୍ରମଣ, ଆସନ୍ତା 3 ଦିନ ଯାଏଁ ବର୍ଷା ସମ୍ଭାବନା, 7 ମେଘା ରାଜ୍ୟ ଟେକ୍ସଟାଇଲ୍ ପ୍ଲାଣ୍ଟ ମାଧ୍ୟମରେ 20 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ କେନ୍ଦ୍ର, OAVS ନିଯୁକ୍ତି ଖାଲି ଅଛି 1000 ପୋଷ୍ଟ, 10 ତାରିଖ ପରେ ଆବେଦନ ବନ୍ଦ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1, ସୁଖୋଇ 30ରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି। ଯୁଦ୍ଧ ବିମାନରେ ଉଡ଼ିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30 MKI ବିମାନରେ ବସି ସଫଳ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ସେଠାରେ ପହଞ୍ଚିବା ପରେ ବାୟୁସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରୁ ଉଡ଼ାଣ ଭରିବା ପରେ ଆକାଶରେ କିଛି ସମୟ ଧରି ଚକ୍କର ଲଗାଇଥିଲେ। ପ୍ରାୟ 30 ମିନିଟ୍ ଧରି ଯୁଦ୍ଧ ବିମାନର କୋ ପାଇଲଟ ସିଟ୍ରେ ବସି ଉଡ଼ିବା ପରେ ଅବତରଣ କରିଥିଲେ। ବ୍ରହ୍ମପୁତ୍ର ଏବଂ ତେଜପୁର ଭ୍ୟାଲି ଅଞ୍ଚଳରେ ଉଡ଼ିଥିବା ନେଇ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯୁଦ୍ଧ ବିମାନକୁ ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ଉଡ଼ାଇଥିଲେ। ବିମାନ ସମୁଦ୍ର ପତ୍ତନଠାରୁ 2 କିଲୋମିଟର ଉଚ୍ଚରେ ଉଡ଼ିଥିଲା। ଆଉ ବିମାନର ବେଗ ଘଣ୍ଟା ପ୍ରତି 800 କିଲୋମିଟର ଥିଲା। ଯୁଦ୍ଧ ବିମାନରେ ଉଡ଼ିବା ପରେ ରାଷ୍ଟ୍ରପତି ମୁର୍ମୁ ବାୟୁସେନା ଏବଂ ତେଜପୁର ବାୟୁସେନା ଷ୍ଟେସନରୁ ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 2, ଓଡ଼ିଶାରେ ହେବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ଓଡ଼ିଶାରେ ହେବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। କ୍ରୀଡ଼ା ବିଭାଗ ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା କରିବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଅବସରରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଅଧିକାରୀଙ୍କ ସହ ଏନେଇ ଆଲୋଚନା ହୋଇଛି। ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ MOU ସ୍ୱାକ୍ଷରିତ ହୋଇଛି। ବିଶ୍ୱସ୍ତରୀୟ ସ୍ପୋର୍ଟସ ସେଣ୍ଟର ଭବିଷ୍ୟତରେ ଜିମ୍ନାଷ୍ଟିକ୍ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଉପରେ ଥିବା ଫୋକସ୍କୁ ନେଇ ଆଲୋଚନା କରିଥିଲେ। ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ଷ୍ଟାଡିୟମ ବିଷୟରେ ମଧ୍ୟ କହିଥିଲେ, ଯାହା ରେକର୍ଡ ସମୟ 15 ମାସ ମଧ୍ୟରେ ତିଆରି ହୋଇଥିଲା। ନମ୍ବର 3, ଲାଭରେ କମ୍ପାନୀ, ତେଲ ଦାମ କମୁନି। ରୁଷରୁ ରିହାତି ଦାମରେ ବିପୁଳ ତେଲ କିଣୁଥିବା ତେଲ କମ୍ପାନୀଗୁଡ଼ିକ ବହୁ ସମୟ ପରେ ଡିଜେଲ ବିକ୍ରିରେ ଲାଭ କରିବା ଆରମ୍ଭ କରିଛନ୍ତି। 2022-23 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ କମ୍ପାନୀଗୁଡ଼ିକର ପ୍ରତି ଲିଟର ଡିଜେଲ ବିକ୍ରି ପିଛା 50 ପଇସା ଲେଖାଏଁ ଲାଭ ହୋଇଛି। 15 ମାସ ବ୍ୟବଧାନ ପରେ ଡିଜେଲ ବିକ୍ରିରେ କମ୍ପାନୀଗୁଡ଼ିକ ଲାଭ କରିଛନ୍ତି। 2022 ଜାନୁଆରୀ ମାର୍ଚ୍ଚରେ ଡିଜେଲ ବିକ୍ରିରେ 2 ଟଙ୍କା 60 ପଇସା କ୍ଷତି ହେଉଥିଲା। ସେହି ବର୍ଷ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଜୁଲାଇ ସେପ୍ଟେମ୍ବରରେ ଡିଜେଲ ବିକ୍ରି କ୍ଷତି ଲିଟର ପିଛା 10 ଟଙ୍କା ଏବଂ ଜୁଲାଇ ସେପ୍ଟେମ୍ବରରେ 12 ଟଙ୍କା 50 ପଇସାକୁ ବୃଦ୍ଧି ପାଇଥିଲା। ଅକ୍ଟୋବର ଡିସେମ୍ବରରେ ସେହି କ୍ଷତି 6 ଟଙ୍କା 50 ପଇସାକୁ ହ୍ରାସ ପାଇଥିଲା। 2023 ଆରମ୍ଭରୁ ତେଲ କମ୍ପାନୀଗୁଡ଼ିକ ଡିଜେଲରେ ଲାଭ କରିବା ଆରମ୍ଭ କରିଛନ୍ତି। ନମ୍ବର 4, ସରକାରଙ୍କ PLI ଯୋଜନା ଦ୍ୱାରା ସମର୍ଥିତ ସୃଷ୍ଟି ହେବ 1,50,000 ନିଯୁକ୍ତି। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ସରକାର ଅଧିକ ବୈଷୟିକ ତଥା ଉତ୍ପାଦନକାରୀ କମ୍ପାନୀକୁ ଭାରତ ଆସିବା ପାଇଁ ଦାବି କରୁଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଦେଶରେ ମୋବାଇଲ ଉତ୍ପାଦନରେ 1,50,000 ପର୍ଯ୍ୟନ୍ତ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହି ରିପୋର୍ଟରେ ନିଯୁକ୍ତି ସଂସ୍ଥାର କାର୍ଯ୍ୟନିର୍ବାହୀମାନେ କହିଛନ୍ତି ଯେ ଶୀର୍ଷ ହ୍ୟାଣ୍ଡସେଟ୍ ନିର୍ମାତା ଭାରତରେ ବ୍ୟାପକ ନିଯୁକ୍ତି ଯୋଜନା କରୁଛନ୍ତି। ଚୀନ ଏବଂ ଭାରତ ସରକାରଙ୍କ ଉତ୍ପାଦନ ଲିଙ୍କେଡ୍ ଇନସେଣ୍ଟିଭ୍ PLI ଯୋଜନା ବାହାରେ ଉତ୍ପାଦନକୁ ବିଶ୍ୱସ୍ତରୀୟ ପରିବର୍ତ୍ତନ ଦ୍ୱାରା ଏହା ପରିଚାଳିତ ହେଉଛି ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ସାମସଙ୍ଗ, ନୋକିଆ, ଫକ୍ସକନ୍, ୱେଷ୍ଟ୍ରିନ୍, ପେଗାଟ୍ରନ୍, ଟାଟା ଗ୍ରୁପ୍ ଏବଂ ସାଲକମ୍ ଭଳି ବୃହତ୍ କର୍ପୋରେଟ୍ କମ୍ପାନୀ ଦେଶରେ ସେମାନଙ୍କର କର୍ମଜୀବୀ ବୃଦ୍ଧି କରିବାର ସମ୍ଭାବନା ରହିଛି। ନମ୍ବର 5, ଆସନ୍ତା 3 ଦିନ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 3 ଦିନ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 10ରେ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 6, 7 ମେଗା ରାଜ୍ୟ ଟେକ୍ସଟାଇଲ୍ ପ୍ଲାଣ୍ଟ ମାଧ୍ୟମରେ 20 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ କେନ୍ଦ୍ର। ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପର ଏକ ଅଂଶ ଭାବରେ କେନ୍ଦ୍ର ସରକାର ଦେଶରେ 7 ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ପିଏମ୍ ମିତ୍ର ଯୋଜନା ଅଧୀନରେ ଏହା ଘୋଷିତ ହୋଇଛି। ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଏହି ସାତଟି ମେଗା ଟେକ୍ସଟାଇଲ୍ ପାର୍କ ସ୍ଥାପନ କରାଯିବ। ଗତ ଅକ୍ଟୋବର 2021ରେ ମୋଟ 4445 କୋଟି ସହିତ ପିଏମ୍ ମିତ୍ର ଯୋଜନା ଆରମ୍ଭ କରାଯାଇଥିଲା ଏବଂ 2023-24 ବଜେଟରେ ଏହି ପ୍ରକଳ୍ପ ପାଇଁ 200 କୋଟି ତାଙ୍କର ପ୍ରାରମ୍ଭିକ ଆବଣ୍ଟନ ହୋଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ପ୍ରାୟ 20 ଲକ୍ଷ ଚାକିରି ସୃଷ୍ଟି କରିବାର ଲକ୍ଷ୍ୟ ନେଇ ପାର୍କରେ 70,000 କୋଟି ଟଙ୍କା ବିନିଯୋଗ କରିବାକୁ ସରକାର ଯୋଜନା କରିଛନ୍ତି। ନମ୍ବର 7, 15 ଜିଲ୍ଲାକୁ ବ୍ୟାପିଲା ସଂକ୍ରମଣ। ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ଭାବେ ବଢ଼ି ଚାଲିଛି। କିଛି ଦିନ ପୂର୍ବରୁ ରାଜ୍ୟର 5ରୁ 7 ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ସୀମିତ ଥିବାବେଳେ ଏବେ 15 ଜିଲ୍ଲାକୁ ସଂକ୍ରମଣ ବ୍ୟାପିଲାଣି। ଚଳିତ ଲହରରେ ନବରଙ୍ଗପୁର ଜିଲ୍ଲା ସଂକ୍ରମଣର ହଟସ୍ପଟ୍ ପାଲଟିଛି। ମାର୍ଚ୍ଚ ମାସରୁ ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 5234 କୋଭିଡ ନମୁନା ପରୀକ୍ଷା ହୋଇଥିବା ବେଳେ 81 କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ନବରଙ୍ଗପୁରରେ ସର୍ବାଧିକ 21, କଟକରେ 16, ସୁନ୍ଦରଗଡ଼ରେ 15, ସମ୍ବଲପୁରରେ 7, ସୋନପୁର, ବୌଦ୍ଧ, ଦେବଗଡ଼ରୁ ତିନୋଟି ଲେଖାଏଁ, ଖୋର୍ଦ୍ଧା ଓ କଳାହାଣ୍ଡିରୁ ଦୁଇଟି ଲେଖାଏଁ, ବରଗଡ଼, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 489କୁ ବୃଦ୍ଧି ପାଇଛି। ଆଉ 21 ଜଣ କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 8, ଓଡ଼ିଶାର ପଞ୍ଚାୟତିରାଜ ବ୍ୟବସ୍ଥା ଦେଶରେ ସର୍ବୋତ୍ତମ। ଓଡ଼ିଶାର ପଞ୍ଚାୟତିରାଜ ବ୍ୟବସ୍ଥା ଦେଶରେ ସର୍ବୋତ୍ତମ। ତୃଣମୂଳ ସ୍ତରରେ ନିରନ୍ତର ବିକାଶ ଲାଗି ଓଡ଼ିଶାକୁ ମିଳିବ ସମ୍ମାନ। ଗଞ୍ଜାମ ଜିଲ୍ଲା ହୋଇଛି ଦେଶର ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ। ଏହା ସହ ହିଞ୍ଜିଳି ଦେଶର ଶ୍ରେଷ୍ଠ ବ୍ଲକ ପଞ୍ଚାୟତର ମାନ୍ୟତା ପାଇଛି। ଦେଶର ସମସ୍ତ ବ୍ଲକକୁ ପଛରେ ପକାଇ ଶୀର୍ଷରେ ରହିଛି ହିଞ୍ଜିଳି। ଏନେଇ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶ ପାଇଛି। ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ବିକାଶ ପୁରସ୍କାର ନଅଟି ବିଭାଗରେ ବିଜେତା ଘୋଷଣା କରାଯାଇଛି। ହିଞ୍ଜିଳି ବ୍ଲକର କୁଞ୍ଜୁରୁ ପଞ୍ଚାୟତ ଦେଶର ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ହୋଇଥିବା ବେଳେ ଶାସନ ଆମ୍ବଗାଁ ତୃତୀୟ ଶ୍ରେଷ୍ଠ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତର ମାନ୍ୟତା ପାଇଛି। ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ, ଜନହିତକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ଓ ନିରନ୍ତର ବିକାଶ ଫଳରେ ଓଡ଼ିଶାକୁ ଏପରି ସଫଳତା ମିଳିଛି। ଆସନ୍ତା 17 ତାରିଖରେ ସମ୍ମାନିତ କରିବେ ରାଷ୍ଟ୍ରପତି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଓଡ଼ିଶାର ସଫଳତାକୁ ନେଇ ଅଭିନନ୍ଦନ ଜଣାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନମ୍ବର 9, OAVS ନିଯୁକ୍ତି, ଖାଲି ଅଛି 1000 ପୋଷ୍ଟ, 10 ତାରିଖ ପରେ ଆବେଦନ ବନ୍ଦ। ଓଡ଼ିଶାର ଚାକିରି ଆଶାୟୀଙ୍କ ଏକ ବଡ଼ ସୁଯୋଗ। 1000ରୁ ଅଧିକ ପଦ ପାଇଁ ନିଯୁକ୍ତି ବାହାରିଛି। ମାତ୍ର 2 ଦିନ ପାଇଁ ଏହି ସୁଯୋଗ ରହିଛି। ଆସନ୍ତା 10 ତାରିଖ ଅପରାହ୍ନ 5ଟା ପରେ ଆପଣମାନେ ଆଉ ଆବେଦନ କରିବାକୁ ସୁଯୋଗ ପାଇବେ ନାହିଁ। ପ୍ରାର୍ଥୀଙ୍କୁ ପ୍ରିନ୍ସିପାଲ ଇଂରାଜୀ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ, ବାଣିଜ୍ୟ, ଅର୍ଥନୀତି ବିଷୟ ପାଇଁ PGT ଶିକ୍ଷକ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ଶିକ୍ଷା ବିଷୟ ପାଇଁ TGT ଶିକ୍ଷକ, ଆର୍ଟ ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS ପକ୍ଷରୁ 1010ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ମାର୍ଚ୍ଚ ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 10 ତାରିଖରେ ସମାପ୍ତ ହେବ। ଏପ୍ରିଲ ମାସ 12 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ପେମେଣ୍ଟ ଓ ଆପ୍ଲିକେସନ୍ ସବମିଶନ କରିବାକୁ ପଡ଼ିବ। ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ନମ୍ବର 10, IPL 7 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ। IPL season 16ର 12ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାଜିତ କରିଛି। ଧାର୍ଯ୍ୟ 158 ରନ୍ ଲକ୍ଷ୍ୟ ପିଛା କରି CSK 18.1 ଓଭରରେ 3 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲା। CSK ପକ୍ଷରୁ ଋତୁରାଜ ଗାଇକୱାଡ଼ 40 ରନ୍ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ 61, ଶିବମ ଦୁବେ 28, ଅମ୍ବତି ରାଇଡୁ 20 ରନ୍ କରିଥିଲେ। ମୁମ୍ବାଇର ୱାଙ୍ଖଡ଼େ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ CSK toss ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ MS ଧୋନିଙ୍କ ନେତୃତ୍ୱରେ ଟିମ୍ ବୋଲିଂ ଆରମ୍ଭ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ MI ଦଳ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ MI 8 wicket ହରାଇ 157 ରନ୍ କରିଥିଲା। ଫଳରେ CSK ପାଇଁ ବିଜୟ ଲକ୍ଷ୍ୟ 158 ରନ୍ ରହିଥିଲା। MI ପକ୍ଷରୁ ରୋହିତ ଶର୍ମା 21 ରନ୍ କରିଥିବା ବେଳେ ଇଶାନ କିଶାନ 32, କ୍ୟାମରନ୍ ଗ୍ରୀନ୍ 12, ତିଲକ ବର୍ମା 22, ଟିମ୍ ଡେଭିଡ୍ 31 ଓ ହ୍ରିତିକ ଶୌକିନ 18 ରନ୍ କରିଥିଲେ।